ଆଜ୍ ଇଟା ଆମର୍ ଘରକେ କୁନୁଆଁ ଆଇଛନ୍, ମୋର୍ ଦାଦା ବହୁ, ମୋର୍ ଭାଞ୍ଜି ଆର୍ ମୋର୍ ବହୁର୍ ତାକର୍ ଭାଇ ଭାଇବ ଆର୍ ତାକର୍ ଭାଞ୍ଜି ଆଇଛନ୍। ଇଟା ସୁନା ରୂପା କାଣା କାଣା ଘିନି ଆଇଛନ୍ ବରପାଲିକେ। ଆର୍ ମୁଇଁ ରନ୍ଧାବଢ଼ା ସବୁ କରିଛେଁ, ଇହାଦେ ଖାଏବେ ସେମାନେ, ତାହାକୁ ଖାଏବାର୍କେ ଦେମୁ ଆମେ। ସେ ଛୁଆଟା ଖେଲୁଛେ। ସବୁ ଇନ ମଜାମସ୍ତି କରୁଛନ୍ ଦେଖୁ। ସବୁ ଇଟା ଖାଇ ବସିଛନ୍। ମୋର୍ ଦାଦା ତାପରେ ଆଉ ସେ ତାକର୍ ଭାଇ ଏଇଟା ଖାଇ ବସିଛନ୍। ମୋର୍ ବହୁ କିନି ଖାଏବାର୍କେ ସମକୁ ଦଉଛନ୍। ମୁଇଁ ବାଢ଼ି ବୁଢ଼ା ନେଲି ବେଲେ କିନି ସମକୁ, ତାପରେ ମୋର୍ ବୋହୂ ଇଟା ଆନି ଆନିକରି ଇଟା ଦଉଛନ୍ ସମକୁ। ଭାତ ତୁନ୍ ସମକୁ ଦଉଛନ୍। ଆମେ ବିଲେ ଖାଇ ବସଲୁନ। ଏଇଟା ମୋର୍ ଭାଞ୍ଜି ଆମକୁ ଦିଆଥୁଆ କରୁଛେ ସିଏ। ମୋର୍ ଭାଞ୍ଜିଟା ସମକୁ ଦିଆଥୁଆ କରୁଛେ। ଏଇଟା ବସିଛେ ଆଗମୁଣେ ସାମନେ, ଏଇଟା ଇଆଡ଼୍ ସିଆଡ଼୍ ହଉଛେ ପରେ। ତାର୍ ଲାଗି ପିଆଜ ହଲ୍ ଘିନି ହେଇଥିଲେ, ପିଆଜ ହଲ୍ ଘିନଲା ଆଜ୍ ସେ ବହୁତ ଖୁସ୍ ଅଛେ। ଆଉ ଏଇଟା କିନି ମଜା ମସ୍ତି କଲୁ। ଏଇଟା ଦ୍ୱିପହର ସମୟଟା। ଆଉ ଏଇଟା ଯିବାର୍ ଲାଗି ବାହାରିଲେ ନ ଯେ ଏଇଟା ସମକୁ ଚାହା ଜଲଖିଆ ଦେଲି ବେଲେ ଖାଉଛନ୍। ରାମ୍ପି ରୂପା ଏଇଟା ସବୁ ହେଲେନ ଆର୍ ବାହାରବେ, ତାକର୍ ଘର୍ ମାନଙ୍କୁ ଯିବେ ଇହାଦେ। ସେ ନୁନିକେ ରହ ବୋଇଲି ଯେ ନାଇଁ ରହେ ଗୋ ନାନା ବୋଲଛି। ପଢ଼ା ହେବା ଅଛି, ଖରା ଛୁଟି ହେଇଛି ଆଜ 5 ଦିନ ତକ୍। ସରକାର ତ ଡିକ୍ଲେୟାର କରିছে ଛୁଟି ହେବା ବୋଲିକରି, ରହ ବୋଇଲି ନୁନିକି ଏଇଟା। ଆରୁ ମୋର୍ ବହୁର ଭାଞ୍ଜି ହେଟା ମତେ କିନି ବାଏ ବାଏ ବୋଲଛି କହୁଛି, ଏଇଟା ହାତ ଦେଖଉଛି। ତାହାକେ ଏଇଟା ପଇସା ଦେଲି ବେଲେ ନାଇଁ ନିଏ ବୋଲୁଥିଲା, ଆର୍ ହେଟା ଟାଟା କରୁଛି, ବାଏ ବୋଲଛି ମତେ ଏଇଟା। ସେମାନେ ଯିବେ ବାଗଡିଆ, ତାକର୍ ଗାଁ ବାଗଡିଆକେ ଯିବେ ଇହାଦେ। ଆର୍ ମୋର୍ ଦାଦା ବହୁ ଯିବେ କେଉଁଟିପାଲି। ତାକର୍ ଗାଡ଼ି ସଜ୍ ବଜ୍ କଲେ ନ ଯିବାର୍ ଲାଗି ଏତକର ଯିବେ। ଏଇଟା ବାହାରିଲେ ନ ତଲକେ, ଏଇଟା ଆମେ ଉତରିଛୁ ସବେ। ସ୍ୱସ୍ତିକ ଏଇଟା କୋଚିଂ ନ ଆଏଲାନ, ଏଇଟା ଟ୍ୟୁସନ୍ ପଢ଼ି ଯାଇଥିଲା ବେଲେ କିନି ଇହାଦେ ଟ୍ୟୁସନ୍ ପଢ଼ିକିରି ଆଉଛେ ଏଇଟା। ମୋର୍ ଦାଦା ବୋହୂ ବି ବାହାରିଲେନ। ସେ ନିନି ଏଇଟା ଗଲା ବେଲାକେ ପରେ ଟାଟା ବାଏ ବାଏ ବୋଲୁଛେ। ଅକଲିଆ ଦେଖୁଥିଲା, କାନୁଥିଲା କେତେଟେ। ଗାଡ଼ିଥି ବସିକରି ଏଇଟା ଗଲେନ ସବେ, ସଭେ ଗଲେନ। ଏଇଟା ଗୋଟେ ମୋର୍ ବରପାଲିରେ ଆମର୍ ଯେନ୍ ସମଲେଇ ମନ୍ଦିର ସାମନେ ନ ଅଛି କେଁ, ଏଇଟା ସେ ମୋର୍ ପୂଜାରୀ ଦାଦା ଆର୍ ମାମା ଏଇଟା ଆମର୍ ଘରକେ ବୁଲି ଆଇଛନ୍ ଆରୁ ମଜା ମସ୍ତି କରୁଛନ୍। ମତେ ନାତେନ୍ ବଲସନ୍ ବୋଲେ ବିର୍ଝା ବୁର୍ଜି କରୁଛନ୍ ଏଇଟା ମତେ। ଆଜକା ମୁଇଁ ବନାମି ମଡ଼ିଆ ଚକେଲ ବେଲେ ଏଟା ଚାଉଲ୍ ବୁତରେଇଛେଁ ଆର୍ ମଡ଼ିଆ ନେଇଛେଁ ଆର୍ ଗୁଡ଼୍ ଟିକେ ବି ନେଇଛେଁ। ଆର୍ ମୁଇଁ ହେଟାକେ ମଡ଼ିଆ ଚକେଲ ବନାମି ଆର୍ କିନି ଟିଖ୍ରି ବନାମି। ମଡ଼ିଆ ଟିଖ୍ରି କେନ୍ତେ ବନାସନ୍ ଯେ ଦେଖ୍ବେ, ସେଟା କେନ୍ତା କେନ୍ତା ପ୍ରୋସିଜର୍ ନ ବନାସନ୍ ବେଲେ ସେଟା ବନାମି ମୁଇଁ, ଦେଖ୍ବେ। ପହିଲାରୁ ଗ୍ରାଇଣ୍ଡର୍କେ ନେମି ଆର୍ ଗ୍ରାଇଣ୍ଡର୍ ଥି କିନି ସବୁକେ ମୁଇଁ ପିସାମି। ପିସଉଛେଁ ଏଇଟା ଦେଖୁନ୍। ଆରୁ ତାପରେ ମଡ଼ିଆ ଟିଖ୍ରି ବନାମା ଆର୍ ଚକେଲ ବନାମା। ଏ ଚାଉଲ୍କେ ମୁଇଁ ବାଟିଛେଁ ଆରୁ ମଡ଼ିଆ ବି ଏଇଟା ବାଟିଛେଁ, ଏଇଟା ମିଶେଇ ନଉଛେଁ ଦୁହିଟାକେ। ଆର୍ ଇଥି ମୁଇଁ କିନି ଗୁଡ଼୍ ଦେମି ଆରୁ କିନି 2-3 ଚାମଚ। ଆରୁ ତାପରେ ନୁନ୍ ଟିକେ ଯେତ୍କି ଦରକାର୍ ଲାଗ୍ବା ସେତ୍କି ନୁନ୍ ଟିକେ ଦେମି ମୁଇଁ ଏଥି। ଆର୍ ଏଟାକେ ପୁରା ଗୁଲି ନେମି, ଟିକେ ଫେଟି ନେମି ବେଲେ କିନି ଗୁଡ଼ଟା ଇଥି କିନି ମିଶିଯିବା ବେଲେ ଭଲ୍ ହେବା। ଆର୍ ଏଥି ନୁନ୍ ଟିକେ ବି ଦେଇନେମା। ମୁଇଁ ମଡ଼ିଆ ଏଇଟା ବସେଇଛେଁ, ପହିଲାରୁ ଏଇଟା ଟିଖ୍ରି ବନାମି, ମଡ଼ିଆ ଟିଖ୍ରି। ଆରୁ ତାପରେ କିନି କେନ୍ତା ହେବା ଯେ ମଡ଼ିଆ ଟିଖ୍ରି ଧୀରେ ଧୀରେ କରି ଧୀରେ ଧୀରେ କରି ଏନ୍ତା ଘାଣ୍ଟତେଲ୍ ଯିବେ, ନାହେଲେ ତଲି ଲାଗିଯାଏସି ବେଲେ ପୁଡ଼ି ଯାଏସି। ମୁଇଁ ଏଇଟା ଘାଣ୍ଟତେଲ୍ ଯାଉଛେଁ ସବୁ।
ଟିଖ୍ରି କେନ୍ତା ବଢ଼ିଆ ହେବା ଦେଖ୍ବେ ଆର୍ ଏନ୍ତା କରି ବନାବେ। ହେଥି ମୁଇଁ ଗୁଡ଼୍ ଟିକେ ଏଇଟା ଲଗେଇ ନଉଛେଁ, ଏଇଟା ଯେତ୍କି ଦରକାର ମିଠା ଲାଗ୍ବା। ଆର୍ କିନି କାଜୁ ବି ଏଥି ଦେମି ଏଇଟା। ଆଉ ଏଟାକେ ଗୁଲି ନେମି। ଧୀରେ ଧୀରେ କରି ଘାଣ୍ଟିଲେ ଗଲେ କିନି ତାର୍ ଟାନ୍ ହେଇଯାଏସି। ଇଟା ମୋର୍ ହେଇଗଲାନ ମଡ଼ିଆ ଟିଖ୍ରି। ମୁଇଁ ଥାଲିଟାକେ ବାହାର କରୁଛେଁ ଆର୍ ତାହାକେ ଥଣ୍ଡା କର୍ମି, ରଖ୍ମି। ତାପରେ ବନାମା ଆମେ ଚକେଲ୍ ପିଠା। ଏଟାକେ ଗୋଟେ ଜାଗାନ ଥୁଇନେମି, ଅଲଗା ଯାଉଛେଁ, ଏଟାକେ ଥଣ୍ଡା କରିନେମି। ମୁଇଁ ଏଇଟା ଚଟୁଟେ ନେଇଛେଁ, ଏଥି ତେଲ୍ ଟିକେ ଦେମି। ଆର୍ ମଡ଼ିଆ ଆର୍ ଚାଉଲ୍କେ ଯେନ୍ ଗୁଲିଥିଲି ଆର୍ ଗୁଡ଼୍ ଦେଇଥିଲି, ସେଟାକେ ଚକେଲ୍ ବନାମା। ଏନ୍ତା କରି ବନାଲେ କିନି ବହୁତ ଟେଷ୍ଟି ଲାଗ୍ସି ଆର୍ ବହୁତ ବଢ଼ିଆ ଲାଗ୍ସି। ସୁଗର ପେସେଣ୍ଟମାନଙ୍କୁ ଏନ୍ତାଟା ଖାଇବାର୍ ଲାଗି ବହୁତ ଜରୁରୀ। ଏନ୍ତାଟା ସୁଗର ପେସେଣ୍ଟ ଖାଇଲେ ଭଲ୍। ଏନ୍ତାଟା ଖାଇବାର୍କେ ଦେବେ, ବନାବେ। ମୋର୍ ଚକେଲ୍ ହେଇ ଆଇଲାନ ଏଇଟା ବେଲେ ମୁଇଁ ଏଇଟାକେ ଲେହେଟାମି ଏତ୍କର। ମୋର୍ ଚକେଲିଟା ହେଲାନ, ଏଟାକେ ଲେହେଟାମି। ଲଟକି ଗଲା ବି ଟିକେ ହଉଛେ ବେଲେ ଲେହେଟି ନେଲେ ଭଲ୍ ହେବା ଏଇଟା। ମୋର୍ ଆଜିର ଭିଡ଼ିଓଟା କେନ୍ତା ହେଇଛେ, କେନ୍ତା ବଢ଼ିଆ ହେଇଛେ। ଆଜି ଆମର୍ ଘରକେ କୁନୁଆ ଆଇଲେ ବେଲେ ବହୁତ ଭଲ୍ ଲାଗୁଥାଏ। ଦୁଇ ଖଣ ଗାଁନ କୁନୁଆ ଆଇଥିଲେ ବେଲେ ଆଜି ଆମର୍ ଘର୍ ପୁରା ପେକ୍ କୁନୁଆ ଥିଲେ। ସଭେ ଖାଇଲେ ପିଇଲେ, ଦ୍ୱିପହରେ ଶୁଇଲେ ଆର୍ ସେମାନେ ତ ଗଲେନ। ମୁଇଁ ଏଇଟା ଗଲେ କିଟା ମଡ଼ିଆ ଟିଖ୍ରି ଆର୍ ଚକେଲ୍ ପିଠା ବନାଲି। ଆର୍ ଆପଣମାନଙ୍କୁ ଏଇଟା କେନ୍ତି ବନାସନ୍ ଯେ ଦେଖଉଛେଁ। ମୋର୍ ତ ଚକେଲ୍ ପିଠା ବନେଇ ସାରିଲିନ ଆଉ ମଡ଼ିଆ ଟିଖ୍ରି ବି ବନେଇ ସାରିଲିନ। ମୁଇଁ ଇହାଦେ ସନ୍ଧ୍ୟା ବେଲେ ସମୟ ହେଲାନ ଯେ ଦେଖୁନ୍ କେନ୍ତା ହେଇଛେ ମୋର୍ ଚକେଲ୍ ପିଠା ଆର୍ ମଡ଼ିଆ ଟିଖ୍ରି। ଏତେ ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଛେ ପୁରା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମୁଇଁ ଏଇଟା ପାତଲଘଣ୍ଟାକେ ଭାଜି ନେଲି ଆଉ ଏଇଟା ରାତିର୍ ଲାଗି ଖାଇବାର୍ ଲାଗି ପଖାଲେ। ଆର୍ ତରକାରୀ ତ ରାନ୍ଧିଥିଲି ବେଲେ କିନି ମୁଇଁ ରୁଟି ବି ବନାମି ଇହାଦେ। ରୁଟି ବନେଇଥିଲି ଯେଟା ଚଟୁକେ ଏଇଟା ବସେଇ ନଉଛେଁ ଆର୍ ରୁଟି ସେକିମି ମୁଇଁ ଏଇଟା। ରାତିର୍ ଖାଇବାର୍ ଲାଗି ଏଇଟା ରୁଟି ବନଉଛେଁ। ଡବଲ୍ ରୁଟି ଦେବେ ବେଲେ କିନି ପୁରା କେତେ ବଢ଼ିଆ ଫୁଲି ଯାଏସି ଆର୍ କେତେ ବଢ଼ିଆ ହେସି, ଭଲ୍ ହେସି। ମୁଇଁ ସବୁଦିନ ଦୁଇଟା ରୁଟିକେ ଦେଇକିରି ସେକିକିରି ବନାସି, ଏନ୍ତା କର୍ସି। ଏନ୍ତିକିରି ବନାବେ ବେଲେ କିନି ବହୁତ ବଢ଼ିଆ ହେବା, କେତେ ବଢ଼ିଆ ହେବା। ମୋର୍ ତ ଭିଡ଼ିଓଟା ଆଜିରଟା ଏତ୍କି ଏ। ଆରୁ କିନି ମୋର୍ ଭିଡ଼ିଓକେ ଦେଖ୍ବେ, ଲାଇକ୍ଟେ ସବସ୍କ୍ରାଇବ୍ଟେ କରବେ ଆର୍ କମେଣ୍ଟ କରବେ। ମୋର୍ ରୁଟି ବନା ଏଟା ସବୁ ସରିଗଲାନ। ଆର୍ ମୁଇଁ ଏଇଟା ଯାହା ଯାହା ଥିଲା କିନି ସବୁକେ ସଫା ରଫା କଲି, ଆଉ ଏଟାକେ ଚଉତା ଚଉତି ସବୁ କଲି। ଆରୁ ମୋର୍ ଭିଡ଼ିଓ।